Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଯାହାକି ଛାତ୍ରଛାତ୍ରୀଙ୍କର କମେଣ୍ଟ ଥିଲା କି କାଳିଆ ସ୍କଲାରସିପ୍ 2022-23 ଯେଉଁ ଆବେଦନ ପାଇଁ, ଆବେଦନ କରିବା ପାଇଁ କାଳିଆ ID, ତ ଯେଉଁ ବେନିଫିକାରୀ ID ରହିଛି, ଏଇ ବେନିଫିକାରୀ IDକି ଆମେ କେଉଁଠୁ ପାଇବୁ, ତ କିପରି ବାହାର କରିବେ ନିଜ ମୋବାଇଲରେ, ଚାଲନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ଯାଏଁ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ କହିବାକୁ ଚାହିଁବି କି ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍, ସେଥିପାଇଁ ସର୍ବପ୍ରଥମେ ଆପଣମାନେ ନିଜ ମୋବାଇଲର ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ହିଁ ଆସିଯିବେ ଏବଂ ଏଠାରେ ଯେଉଁ ସର୍ଚ୍ଚ ବାର୍ ରହିଛି, ଏଇ ସର୍ଚ୍ଚ ବାର୍ରେ ଯାହାକି ଟାଇପ୍ କରିବେ। ଦେଖନ୍ତୁ, କ'ଣ ଲେଖିବେ ନା କାଳିଆ। ଦେଖନ୍ତୁ, ମୁଁ ଯେପରି ସର୍ଚ୍ଚ କରିବି ଫ୍ରେଣ୍ଡସ୍, ସେଇଭଳି ହିଁ ଯାହାକି ଏଠାରେ ଟାଇପ୍ କରିବେ। ଦେଖନ୍ତୁ, KALIA kalia.odisha.gov.in, ଯାହାକି ଏଇଭଳି ହିଁ ଲେଖିକି ଏଠାରେ ସର୍ଚ୍ଚ କରିନେବେ। kalia.gov.in, .odisha.gov.in, ଯାହାକି ଏହାର ଲିଙ୍କ୍ ମଧ୍ୟ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ତ ଲିଙ୍କ୍ରେ କ୍ଲିକ୍ କଲେ ମଧ୍ୟ ଯାହାକି ଆପଣମାନେ ଏଇ ପେଜ୍କୁ ହିଁ ଆସିଯିବେ ଏବଂ ତଳକୁ ଯାହାକି ଏଠାରେ, ସରି, ଏଠାରେ ଦେଖନ୍ତୁ, ଗୋଟିଏ ଥ୍ରୀ ଲାଇନ୍ର ଅପସନ୍ ଆସିବ। ଏଠାରେ ଏ ଥ୍ରୀ ଲାଇନ୍ ଉପରେ ହିଁ କ୍ଲିକ୍ କରିବେ। ଯଦିଓ ଆପଣମାନଙ୍କ ଯାହାକି ମୋବାଇଲକୁ ଷ୍ଟ୍ରେଟ୍ ରଖିକି ଏଠାରେ ମୁଁ ସ୍କ୍ରିନ୍ ରୋଟେଟ୍ କରିଦେଇଥିଲି, ତ ଷ୍ଟ୍ରେଟ୍ ରଖିକି କଲେ ମଧ୍ୟ ଫ୍ରେଣ୍ଡସ୍ ଏଇଭଳି ହିଁ ଆସିବ। ଦେଖନ୍ତୁ, ଏଠାରେ ଯାହାକି ଥ୍ରୀ ଲାଇନ୍ ରହିଛି, ତ ଏହି ଥ୍ରୀ ଲାଇନ୍ ଉପରେ ହିଁ କ୍ଲିକ୍ କରିବେ। ଦେନ୍ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କଲା ପରେ ହିତାଧିକାରୀ ଉପରେ ହିଁ କ୍ଲିକ୍ କରିବେ ରହିଛି, ତାରି ଉପରେ ହିଁ କ୍ଲିକ୍ କରିବେ। ଏଠାରେ ଯାହାକି ଏଇଭଳି କିଛି ଇଣ୍ଟରଫେସ୍ ହିଁ ଆସିବ। ଏଠାରେ ନିଜର ଡିଷ୍ଟ୍ରିକ୍ଟକୁ ଚୁଜ୍ କରିବେ। ଏଠାରେ ସମସ୍ତ ଡିଷ୍ଟ୍ରିକ୍ଟ ଯାହାକି ରହିଛି, ତ ଦେଖନ୍ତୁ, ଯାହାକି ସମସ୍ତ ଡିଷ୍ଟ୍ରିକ୍ଟ ହିଁ ରହିଛି। ତ ଏଠାରେ ଯାହାକି ନିଜର ଡିଷ୍ଟ୍ରିକ୍ଟକୁ ହିଁ ଚୁଜ୍ କରିବେ। ଦେନ୍ ଏଠାରେ ନିଜର ବ୍ଲକକୁ ହିଁ ଚୁଜ୍ କରିବେ। ଯେଉଁ ବ୍ଲକରେ ବି ଆପଣ ବିଲଙ୍ଗ କରୁଛନ୍ତି, ତ ସେଇ ବ୍ଲକକୁ ହିଁ ଚୁଜ୍ କରିବେ। ଦେନ୍ ନିଜର ପଞ୍ଚାୟତକୁ ଏଠାରେ ଯାହାକି ଚୁଜ୍ କରିବେ। ପଞ୍ଚାୟତକୁ ପରେ ଦେଖନ୍ତୁ, ଏଠାରେ ଯାହାକି ଭ୍ୟୁ ଉପରେ ହିଁ କ୍ଲିକ୍ କରିନେବେ। ତ ଭ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପ୍ୟାରେଣ୍ଟସ୍ କେଉଁ ସ୍କଲାର ଯେଉଁ ରହିଛି କାଳିଆ ବେନିଫିକାରୀ ଲିଷ୍ଟ, ତ କେଉଁଥିରେ ଯାହାକି ଆବେଦନ କରିଛନ୍ତି, ଲ୍ୟାଣ୍ଡଲେସ୍ରେ ଯାହାକି ଭୂମିହୀନରେ ଆବେଦନ କରିଛନ୍ତି ନା ସ୍ମଲ୍ ଆଣ୍ଡ ମାର୍ଜିନାଲ, ଯାହାକି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀରେ ଆବେଦନ କରିଛନ୍ତି, ତ ସେଇ ହିସାବରେ ଯାହାକି ଆପଣମାନେ ହିଁ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ ଏଠାରେ ଯାହାକି download small and marginal farmers ଯେଉଁ ରହିଛି, ତାରି ଉପରେ ହିଁ କ୍ଲିକ୍ କରିନେଉଛି, ଯେଉଁଟାକି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ। ତ ତାରି ଉପରେ ହିଁ କ୍ଲିକ୍ କରିନେଉଛି। ତ ତାରି ଉପରେ କ୍ଲିକ୍ କଲା ପରେ ଦେଖି କିଛି ସମୟ ହିଁ ଏଠାରେ ୱେଟ୍ କରିବେ। PDFଟି ଯାହାକି ଅଟୋମେଟିକ୍ ହିଁ ଓପେନ୍ ହେଇଯିବ। ତ PDFଟି ଆସିଲା ପରେ ଦେଖନ୍ତୁ, ଏଠାରେ ଯାହାକି ଆପଣମାନେ ନିଜର ନାଁକୁ ହିଁ ସର୍ଚ୍ଚ କରିବେ। ତ ନିଜର ବାପାଙ୍କର ନାଁକୁ ଯାହାକି ସର୍ଚ୍ଚ କରିବେ। ଦେଖନ୍ତୁ, ଏଠାରେ ଯାହାକି ସମସ୍ତ ଲିଷ୍ଟ ହିଁ ହେବ। ତ ଏଇଭଳି ହିଁ ଦେଖିବେ। ତା ସହିତ ନିଜର ବାପାଙ୍କର ନାଁକୁ କିପରି ସର୍ଚ୍ଚ କରିବେ, ଦେଖନ୍ତୁ, ଉପରେ ଗୋଟିଏ ଅପସନ୍ ରହିଛି। ଏଠାରେ ଦେଖନ୍ତୁ, ଉପରେ ତ ସର୍ଚ୍ଚ ବାର୍ର ଆଇକନ୍ ରହିଛି। ତ ସେଇ ସର୍ଚ୍ଚ ବାର୍ରେ କ'ଣ କ୍ଲିକ୍ କରିବେ। ଦେନ୍ ନିଜ ବାପାଙ୍କର ନାଁ ଯାହାକି ଏଠାରେ ସର୍ଚ୍ଚ କରିନେବେ। ତ ଦେଖନ୍ତୁ, ଏଠାରେ ଯାହାକି ମୁଁ ଗୋଟିଏ ନାଁ ହିଁ ସର୍ଚ୍ଚ କରିନେଉଛି। ତ ଏଠାରେ ଯାହାକି, ତ ଦେଖନ୍ତୁ, ଏଠାରେ ଯାହାକି ମୁଁ ସର୍ଚ୍ଚ ହିଁ କରିନେଉଛି। ତ ଦେଖନ୍ତୁ, ମୁଁ ଯାହାକି ଏଠାରେ ଗୋଟିଏ ନାଁ ହିଁ ସର୍ଚ୍ଚ କରିନେଲି। ତ ସର୍ଚ୍ଚ କରିନେଲା ପରେ ଦେଖନ୍ତୁ, ଏଠାରେ ଯାହାକି ସେମ୍ ନେମ୍ରେ ଯାହାକି ବହୁତ ସାରା ହିଁ ନାଁ ଆସିଯିବ ଏବଂ ସାଇଡ଼୍ରେ ଦେଖିପାରୁଥିବେ, ଏଠାରେ ଯାହାକି ଗୋଟିଏ ରହିଛି କାଳିଆ ID। ତ ଏଇ ଯେଉଁ କାଳିଆ ID ରହିଛି, ଏଇ ID ହିଁ ହେଉଛି ଆପଣମାନଙ୍କର ସେହି ID। ତ ନିଜ ବାପାଙ୍କର ନାଁରେ ଯେଉଁ IDଟି ଥିବ, ସେଇ IDକୁ ହିଁ ଆପଣମାନେ ଏଠାରେ ଯାହାକି ନିଜର ନୋଟ୍ ପ୍ୟାଡ଼୍ରେ ଯାହାକି ଲେଖିକି ରଖିନେବେ ଏବଂ ଆବେଦନ ସମୟରେ ଯାହାକି ଏହି IDକୁ ହିଁ ଆପଣମାନେ ଦେଇଦେବେ। ତ ଫ୍ରେଣ୍ଡସ୍, ଆଶା କରୁଛି କି ଏଇ ଭିଡ଼ିଓରେ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, like, share, comment and subscribe କରିବାକୁ ଜମା ବି ଭୁଲିବେ ନାହିଁ। Thanks for watching, friends. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।